ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଶ୍ୱଜିତକୁ। ହାଇ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ଜିଓ ଫୋନ୍ 1 ଓ ଜିଓ ଫୋନ୍ 2 ମାର୍କେଟରେ କେମିତି ଧମାକା କରିଥିଲା। ସେହିପରି ଜିଓ ଏବେ କାମ ଆରମ୍ଭ କରିଦେଇଛି ଜିଓ ଫୋନ୍ 5 ଉପରେ। ହଁ ଗାଇଜ୍, ଏହା ସମ୍ପୂର୍ଣ୍ଣ ସତ୍ୟ, କାରଣ 91 ମୋବାଇଲ ୱେବସାଇଟ୍ ତଥ୍ୟ ଅନୁଯାୟୀ ଟେଲିକମ୍ କମ୍ପାନୀ ଜିଓ ଏହି ଫିଚର୍ସ ଫୋନ୍ ଉପରେ କାମ ଆରମ୍ଭ କରିଦେଇଛି। ଆଗକୁ ମାସେ କିମ୍ବା 2-3 ମାସ ଭିତରେ ଲଞ୍ଚ କରିଦେଇପାରେ ଓ ଆପଣ ଏହାର ଦାମ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିନ୍ତ। ତ କ'ଣ ରହିଛି ଜିଓ ଫୋନ୍ 5ର ଫିଚର୍ସ ଓ ତା'ର ଦାମ କେତେ ରହିବ, ଆଜି ପୁରା ଡିଟେଲ୍ସ ଦେବି ମୁଁ ଏଇ ଭିଡ଼ିଓରେ। ତ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start.
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ଆଉ ଫ୍ରେଣ୍ଡସ୍, ଜିଓ ଫୋନ୍ 1 ଓ ଜିଓ ଫୋନ୍ 2ର ସକ୍ସେସ୍ ପରେ ରିଲାଏନ୍ସ ଜିଓ କମ୍ପାନୀ ଏବେ ଯୋଜନା କରୁଛି ଜିଓ ଫୋନ୍ 5 ଉପରେ, ଯାହାକି ଜିଓ ଫୋନ୍ 1ର ଲାଇଟ୍ ଭର୍ଜନ ହେବାକୁ ଯାଉଛି। ତାର ମାନେ ମୁଁ ଆପଣଙ୍କୁ କହିଦେଉଛି କି ଯେଉଁ କାମ ଜିଓ ଫୋନ୍ 1 କରୁଥିଲା, ତ ତାଠାରୁ କମ୍ ଫିଚର୍ସ ରହିବ ଏଇ ଫୋନ୍ରେ। ତ ଏଇ ଜିଓ ଫୋନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଲିଂ ଉପରେ ରହୁଛି। 91 ମୋବାଇଲ ରିପୋର୍ଟ ଅନୁଯାୟୀ ନୂଆ ଜିଓ ଫୋନ୍ ଗୋଟେ କିପ୍ୟାଡ଼୍ ଫୋନ୍ ହିଁ ହେବ ଓ ଆହୁରି ବି ଏଇ ଫୋନ୍ରେ 4G LTE ସାଙ୍ଗରେ ଜିଓ କ୍ୱାଇଏସ୍ ପ୍ଲାଟଫର୍ମ ରୂପରେ ଦିଆଯିବ। ରିପୋର୍ଟରେ ଆହୁରି ବି କୁହାଯାଇଛି, ଏଇ ଫୋନ୍ରେ ଇଣ୍ଟରନେଟ୍ ବ୍ରାଉଜିଂ ସାଥିରେ କିଛି ଆପ୍ସ ବି ପ୍ରଥମରୁ ଇନଷ୍ଟଲ୍ ହୋଇକି ଆସିବ। ଆମେ ଆଶା କରିବା କି ଏଥିରେ ହ୍ୱାଟ୍ସଅପ୍, ଫେସବୁକ୍ ଓ ଗୁଗଲ୍ ଆଗରୁ ଇନଷ୍ଟଲ୍ ହେଇକି ଆସିବ। ଏଥିରେ ମୁଖ୍ୟତଃ ଟାର୍ଗେଟ୍ କରାଯାଉଛି ଏ ୟୁଜର୍ଙ୍କ ପାଇଁ କେବଳ ଯେଉଁମାନେ ଭାରତର ଅଧିକାଂଶ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କିମ୍ବା ଯେଉଁମାନେ କେବଳ ମୋବାଇଲର ୟୁଜ୍ କଲିଂ ପାଇଁ ହିଁ କରିଥାନ୍ତି। ଏଥିପାଇଁ ଗୋଟେ 49 ଟଙ୍କାର ପ୍ଲାନ୍ ବି ରହୁଛି ଆଉ ଇଣ୍ଟରନେଟ୍ ପକାଇବା ପାଇଁ ଆପଣଙ୍କୁ ଅଲଗା ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଗୋଟେ ବଡ଼ ଖବର ଜାଣିନେବା ଆବଶ୍ୟକ କି ଜିଓ ଫୋନ୍ 1 ପ୍ରଥମେ 1500 ଟଙ୍କାରେ ଆସିଥିଲା। ଅଫର୍ରେ ଆପଣଙ୍କୁ ଏବେ 699 ଟଙ୍କାରେ ମିଳୁଛି। ତ ୟୁଜର୍ସକୁ ହ୍ୱାଟ୍ସଆପ୍, ଫେସବୁକ୍ ଓ ଇଣ୍ଟରନେଟ୍ର ସବୁ ପ୍ରକାର ସୁବିଧା ରହୁଥିଲା। କିନ୍ତୁ ଏଇ ଯେଉଁ ଜିଓ ଫୋନ୍ ଲାଇଟ୍ର ଫୋକସ୍ ଇଣ୍ଟରନେଟ୍ ଚଲେଇବା, ଫେସବୁକ୍, ହ୍ୱାଟ୍ସଆପ୍ ଓ ୟୁଟ୍ୟୁବ୍ ଚଲେଇବା ହେବ ନାହିଁ, କେବଳ ହିଁ କେବଳ କଲିଂ ଉପରେ ଫୋକସ୍ ରହିବ। ତ ସେଥିପାଇଁ ଜିଓ ଫୋନ୍ 5ର ମୂଲ୍ୟ ବି ଏତେ କମ୍ ରଖାଯାଇଛି। ତ ଏହାର ମୂଲ୍ୟ 500 ଟଙ୍କାରୁ କମ୍ ରହିବ, ଯେମିତିକି 399 ଟଙ୍କା ବି ରଖାଯାଇପାରେ କିମ୍ବା 499 ଟଙ୍କା ବି ରଖାଯାଇପାରେ। ତ ଆମେ ଜାଣିବାକୁ ପାଇଲେ କି ଏ ଫୋନ୍ ଆମକୁ ବହୁତ କିଛି ଜିନିଷ ମିଳିନପାରେ। ତ ବହୁତ ବଡ଼ କଥା ଏହା ହେଉଛି କି ଆମକୁ 500 ଟଙ୍କାରୁ କମ୍ରେ ଆପଣଙ୍କୁ ଏଇ ଫୋନ୍ ମିଳିଯାଉଛି, ତ ଆମକୁ ଆଉ କ'ଣ ଦରକାର? ଯଦି କଲିଂ ସହିତ ଆମକୁ କିଛି ଇଣ୍ଟରନେଟ୍ ଚଲେଇବାକୁ ମିଳିଯାଉଛି, ତ ମାନେ ଆପଣଙ୍କୁ ମୁଁ କହିବି କି ଆଣ୍ଡ୍ରଏଡ଼୍ ଫୋନ୍ ସହିତ ବି ଆପଣ ଗୋଟେ କିପ୍ୟାଡ଼୍ ଫୋନ୍ ରଖନ୍ତୁ, କାରଣ ଆପଣଙ୍କ ମୋବାଇଲର ନମ୍ବର ସେଭ୍ ରହିବା ସହିତ ଆପଣଙ୍କ ଡାଟା ବି ଏଠି ସେଭ୍ ହେଇକି ରହିପାରିବ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ।
It's caught in the crossfire.